ଜଣେ ବ୍ୟକ୍ତି ଥିଲେ, ଯିଏକି ତାଙ୍କ ସ୍ତ୍ରୀକୁ ସେ କେବେ ବି ଭଲ ପାଉନଥିଲେ। ଭଲ ପାଇବା ତ ଦୂରର କଥା, କେବେ ଭଲରେ ପଦେ କଥା ବି ହୁଅନ୍ତିନି। ତାର କାରଣ ଥିଲା ତାଙ୍କ ମା ଆଉ ତାଙ୍କ ଭଉଣୀ। ଯଦି କେବେ ଭଲରେ ପଦେ କଥା ହେଉଥିଲେ, ତାଙ୍କ ମା ଆଉ ଭଉଣୀଙ୍କ ଦେହରେ ଏସବୁ ଜିନିଷ ଯାଉନଥିଲା। ସେ ସବୁବେଳେ ଚାହୁଁଥିଲେ ତାଙ୍କ ଭିତରେ ତିକ୍ତତା ସୃଷ୍ଟି ହେଉ, ସେମାନେ ସବୁବେଳେ ଝଗଡ଼ା କରନ୍ତୁ। ତ ମା ଭଉଣୀ କଥାରେ ସବୁବେଳେ ପଡ଼ି ସେ ନିଜ ସ୍ତ୍ରୀକୁ ସବୁବେଳେ ଅବହେଳା କରୁଥିଲେ, ତାଙ୍କୁ କେବେ ଭଲ ପାଉନଥିଲେ। ଏସବୁ ଯନ୍ତ୍ରଣା ସହି ସହି ତାଙ୍କ ସ୍ତ୍ରୀ ଘର ଛାଡ଼ିଦେଲେ ଆଉ ତାଙ୍କ ବାପ ଘରକୁ ଚାଲିଗଲେ। କିଛି ଦିନ ଗଲା ପରେ ତାଙ୍କ ଭଉଣୀକୁ ସେ ବାହା କରିଦେଲେ। ମାଆର ଦେହ ଖରାପ ହେତୁ ସେ ସବୁଦିନ ପାଇଁ ଆଖି ବୁଜିଦେଲେ। ସେତେବେଳେ ସେ ଫିଲ୍ କଲେ ଯେ ତାଙ୍କ ଜୀବନରେ ତାଙ୍କ ସ୍ତ୍ରୀ କେତେ ଆବଶ୍ୟକ। ଘରର କାମ ସେ କିଛି ବି ଜାଣିନଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କର ବହୁତ କେୟାର ନେଉଥିଲେ, ସମସ୍ତଙ୍କର ବହୁତ ଯତ୍ନ ନେଉଥିଲେ, ସମସ୍ତଙ୍କୁ କେତେ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରୁଥିଲେ। କିନ୍ତୁ ତା ବଦଳରେ ସେ ପାଇଛି କ'ଣ? କେବଳ ଯନ୍ତ୍ରଣା, ଦୁଃଖ, ଅପନିନ୍ଦା। ସେ ଭାବିଲେ ଯେ ତାଙ୍କ ସ୍ତ୍ରୀ ପାଖକୁ ଚାଲିଯିବେ ଆଉ ତାଙ୍କୁ ସବୁଦିନ ପାଇଁ ପୁଣି ଘରକୁ ଫେରାଇ ଆଣିବେ। ତାଙ୍କ ସ୍ତ୍ରୀ ପାଖକୁ ଗଲେ ଆଉ ତାଙ୍କୁ ସବୁ କହିଲେ କି ମୁଁ ମୋ ଭୁଲ ବୁଝିପାରିଛି। ସ୍ତ୍ରୀ ତାଙ୍କୁ କ୍ଷମା କରିଦେଲେ ଆଉ କହିଲେ, ମଣିଷ ଏଇ ଗୋଟେ ଜିନିଷ ଜାଣିବା ପାଇଁ ନା ତାକୁ ବହୁତ ସମୟ ଲାଗିଯାଏ ଯେ ଜୀବନସାଥୀ କ'ଣ ଆଉ ଜୀବନସାଥୀ ଜୀବନରେ କେତେ ଆବଶ୍ୟକ। ସେତେବେଳେ ପର